ଦେଖନ୍ତୁ ଫ୍ରେଣ୍ଡସ୍, ବୌଦ୍ଧ ଜିଲ୍ଲା ପଲ୍ଲୀଶ୍ରୀ ମେଳା ପାଇଁ ବର୍ତ୍ତମାନ କାର୍ଯ୍ୟକ୍ରମ ସବୁ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏସବୁ ଷ୍ଟେଜ୍ ପ୍ରୋଗ୍ରାମ ହେବ, ସବୁ ଯାଉଛନ୍ତି।
ମେଳାଟା ଦେଖାଯାଉନି। କାହାକୁ ଭିଡ଼ିଓ କରବା କି ନାଇଁ? ପୁରା ବୋର୍ଡ ଆକାରରେ ଏଇଟା କରୁଛନ୍ ନାଇଁ ମା? ଭଲ ଡିଜାଇନରେ କରିଛେ ଯେ।
ଦେଖନ୍ତୁ ଫ୍ରେଣ୍ଡସ୍, ବୌଦ୍ଧ ମହୋତ୍ସବ ପାଇଁ କେଡ଼େ ବଡ଼ ଏରିଆ କରାଯାଇଛି ଦେଖନ୍ତୁ। ଏଠି ମାଆକୁ ବର୍ଷା ଅଛନ୍ତି।
ଆଜି ହେଉଛି ପ୍ରଥମ ଦିନ, 2023 ଜାନୁଆରୀ 12 ତାରିଖ ଦିନ ଆଜି ଉଦ୍ଘାଟନ କରାହେବ ପଡ଼ିଆରେ ପଲ୍ଲୀଶ୍ରୀ ମେଳାର। ଆପଣମାନେ ଦେଖିବାକୁ ନିଶ୍ଚୟ ଆସନ୍ତୁ। ରହିଲି, ଜୟ ଜଗନ୍ନାଥ।
କେଡ଼େ ବଡ଼ ଏରିଆ ମରାଯାଇଛି ଦେଖନ୍ତୁ। ବୌଦ୍ଧ ମହୋତ୍ସବ ପାଇଁ ପଡ଼ିଆରେ ସବୁ ଷ୍ଟଲ୍ ପଡ଼ିଛି। ପଲ୍ଲୀଶ୍ରୀ ମେଳା ବୌଦ୍ଧ ଜିଲ୍ଲାର। ମାର।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଫୁଲ ସଜା ହେଇଛି ପଡ଼ିଆରେ, କି ସୁନ୍ଦର ଭାବରେ ସଜେଇଛନ୍ତି। ବଢ଼ିଆ ସୁନ୍ଦର ଦେଖାଯାଉଛି, ଡେକୋରେସନ ବଢ଼ିଆ ହେଇଛି ଦେଖନ୍ତୁ।
ଲାଲଟା ଚିପି ଚିପି ଯାଉଥା, ଯେବେ ଉଠେଇବୁ ସେବେ ଭିଡ଼ିଓ କରିବୁ।
ହେବେ ଗୋଟେ ଜୋରଦାର କରତାଳି ସହିତ।
ଏଇଟା ଦେଖ, ଉଦ୍ଘାଟନ କରାହଉଛି। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏଇଟା ଉଦ୍ଘାଟନ। ଖାଲି ଆଲୋ ଦିଶୁଛି ରେ, ଅନ୍ଧାର ଅନ୍ଧାର।
ସମସ୍ତ ଅତିଥିମାନେ
କାଲି ଉତ୍ସବର ପ୍ରଥମ ଦିନ ଉଦ୍ଘାଟନ କରାଯାଉଛି ଆଜି।
ଗୋଟେ ଜୋରଦାର କରତାଳି, ମା ମାନଙ୍କର ହୁଳହୁଳି ଏ ମଞ୍ଚକୁ ପବିତ୍ର କରୁ, ଅତିଥିମାନଙ୍କୁ ସ୍ୱାଗତ କରୁ ଆପଣ।
ସରିଗଲା।
କାର୍ଯ୍ୟକ୍ରମକୁ ଅଧିକ ସୁନ୍ଦର କରିଛି, କମନୀୟ କରିଛି। ଶ୍ରୀଯୁକ୍ତ ସତ୍ୟରଞ୍ଜନ ସାହୁ ମଧ୍ୟ ଗୋଟେ ଜୋରଦାର କରତାଳି ଦେଇ ସମ୍ବର୍ଦ୍ଧିତ କରିବା ପାଇଁ ନିବେଦନ ରଖିବି। ଆମ ଗଣରେ ଅଛନ୍ତି ଆରକ୍ଷୀ ଅଧୀକ୍ଷକ, ଯିଏକି ଜିଲ୍ଲାପାଳଙ୍କ ସହିତ କାନ୍ଧକୁ କାନ୍ଧ ମିଶାଇ ଏ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ।